ଯିଏକି ସଂସ୍କୃତ ଭାଗବତକୁ ତାଙ୍କ ମାତାଙ୍କର ଅନୁରୋଧ କ୍ରମେ ଓଡ଼ିଆରେ ଅନୁବାଦିତ କରିଥିଲେ ଏବଂ ଓଡ଼ିଶାର ପୁରପଲ୍ଲୀରେ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣ ଓଡ଼ିଆ ଭାଷାରେ ଆମେମାନେ ତାକୁ ପଢ଼ିପାରୁଛେ। ଆଉ ଆମେମାନେ ନିଜକୁ ଧନ୍ୟ ମନେ କରିବା, ଯେଉଁଟାକି ଭାରତବର୍ଷରେ ସଂସ୍କୃତ ଭାଗବତକୁ ପ୍ରଥମେ କେହି ଅନ୍ୟ ଭାଷାରେ ଅନୁବାଦିତ କରିବା ପୂର୍ବରୁ ପ୍ରଥମେ ଜଗନ୍ନାଥ ଦାସ ୟାକୁ ଓଡ଼ିଆ ଭାଷାରେ ଅନୁବାଦିତ କରିଥିଲେ। ତେଣୁ ତା ଦ୍ୱାରା ଆମେ ଏହାର ଯେଉଁ ପ୍ରକୃତ ଯେଉଁ ତତ୍ତ୍ୱ ବିବେଚନକୁ ଆମେ ପାଇପାରୁଛେ। ଆଜି ଦୂରବାର୍ତ୍ତା ଏ ଗୁରୁକୁଳ ଟାଇମ୍ସ ଗୁରୁକୁଳ ଯେଉଁ ଆମର ଅଛି, ଆର୍ ଗୁରୁକୁଳର ଦୂରବାର୍ତ୍ତା ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇବା ଏବଂ ତାର ପଠନ ପାଠନ ଏବଂ ଅଧ୍ୟାପନ ଅଧ୍ୟୟନ ଅଧ୍ୟାପନ ଦ୍ୱାରା ମନନ ଦ୍ୱାରା ଏଇ ଶ୍ରୀମଦ୍ ଭାଗବତ ମହାପୁରାଣକୁ କିଛିକାଂଶରେ ଦେଉଛି ମୁଁ ଶ୍ରୀ ନାରାୟଣ ତ୍ରିପାଠୀ କାଶ୍ୟପ। ଆସନ୍ତୁ ଶୁଣିବା ପ୍ରଥମ ସ୍କନ୍ଦ ଭକ୍ତ କବି ଜଗନ୍ନାଥ ଦାସଙ୍କୃତ ଶ୍ରୀମଦ୍ ଭାଗବତ ମହାପୁରାଣ। ଓଁ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟଂ ମୁଦୀରୟେତ୍। ବ୍ୟାସଂ ବଶିଷ୍ଠନପ୍ତାରଂ ଶକ୍ତଂ ପୁତ୍ର କଲ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତ ତପୋନିଧಂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମଃ ବ୍ରହ୍ମବିଦये ବଶିଷ୍ଠାୟ ନମଃ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୋର୍ଗଳିତଂ ଫଳଂ ସୁଖ ମୁଖାଦମୃତ ଦ୍ରବସଂଯୁକ୍ତಂ ପିବତ ଭାଗବତଂ ରସାମାଳୟଂ ମୁହୁରୋ ରସିକା ଭୁବି ଭାବୁକାଃ। ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜବାଳୀ। ସେ ବ୍ରଜବାଳୀଙ୍କ ପୟରେ ମନ ମୋରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ପଦ୍ମନାଭଂ ନମଃ ଭଗବତେ ବାସୁଦେବାୟ। ଯାହାର ଆଦି ମଧ୍ୟନ୍ତେ ବିଚାର ନ ଘଟେ ଜଗତେ, ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦ ମନେ ବେଦ ସାର ବ୍ରହ୍ମାଣ୍ଡ କଲା ସେ ବିସ୍ତାର। କହିଲା ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଭଗବାନ ନୃସିଂହଙ୍କ ଚରଣରେ କୋଟି କୋଟି ଦଣ୍ଡବତ, ଯିଏକି ଜଗନ୍ନାଥ ଦାସ ପଶ୍ଚିମ ଦ୍ୱାର ପଟେ ପ୍ରବେଶ କଲେ ପ୍ରଥମେ ନୃସିଂହଙ୍କୁ ଦର୍ଶନ କରନ୍ତି। ଆମର ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଯେଉଁ ଶ୍ରୀମନ୍ଦିର ଅଛି, ତାର ପ୍ରଥମେ ପଶ୍ଚିମ ଦ୍ୱାର ପଟେ ଯିଏ ପ୍ରବେଶ କରନ୍ତି ସେ ନୃସିଂହଙ୍କୁ ଦର୍ଶନ କରନ୍ତି। ଯେତେବେଳେ ନୃସିଂହଙ୍କୁ ଦେଖି ସେଠି ନୃସିଂହଙ୍କର ଆଦେଶରେ ଭଗବାନ ନୃସିଂହଙ୍କର ଆଶୀର୍ବାଦ ଦ୍ୱାରା ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଓଡ଼ିଆରେ ରୂପାନ୍ତରିତ କରିଥିଲେ। ତେଣୁ ସମ୍ପୂର୍ଣ୍ଣ ଆଶୀର୍ବାଦ ଭଗବାନ ନୃସିଂହଙ୍କର ଥିଲା। ତେଣୁ ସେଥିପାଇଁ ଭଗବାନ ନୃସିଂହଙ୍କ ନାମରେ ପ୍ରଥମ ନାମ ଥିଲା ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ପ୍ରଥମ ଶବ୍ଦ ଥିଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.